ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ବିଗିଡ଼ିଗଲାଣି ସାଇ ସ୍ପୋର୍ଟସ କେନ୍ଦ୍ର ଭିତ୍ତିଭୂମି। ଅଭ୍ୟାସ ବେଳେ ସ୍ଥାନୀୟ ଲୋକଙ୍କ ଦାଦାଗିରି। ବାଳିକା କ୍ରୀଡ଼ାବିତ୍କୁ କମେଣ୍ଟର ଭୟ। ନାହାନ୍ତି ସ୍ଥାୟୀ ଫିଜିଓ ଓ ଡାଏଟିସିଆନ୍। ରାଜ୍ୟ କ୍ରୀଡ଼ା ସଫଳତାରେ ଭାରତୀୟ କ୍ରୀଡ଼ା ପ୍ରାଧିକରଣର କ୍ରୀଡ଼ାବିତ୍ମାନଙ୍କ ଭୂମିକା ଅପୂରଣୀୟ। ରାଜ୍ୟ ପାଇଁ ଏଠାକାର କ୍ରୀଡ଼ାବିତ୍ମାନେ ଅନେକ ପଦକ ହାସଲ କରିଛନ୍ତି। ହେଲେ ଉକ୍ତ କ୍ରୀଡ଼ାବିତ୍ଙ୍କ ପାଇଁ ସାମାନ୍ୟତମ ଚିନ୍ତା କରିବାକୁ ନା ସାଇ କର୍ତ୍ତୃପକ୍ଷ ନା ରାଜ୍ୟ ସରକାର କାହାର ବି ଆନ୍ତରିକତା ଥିବା ପରି ମନେ ହେଉନାହିଁ। କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ସାଇ ପ୍ରଶିକ୍ଷଣ କେନ୍ଦ୍ର ଏବେ ଏଭଳି ପରିସ୍ଥିତି ଯୋଗୁଁ ଅତି ଦୟନୀୟ ଭାବେ ଗତି କରୁଛି। 103 କ୍ରୀଡ଼ାବିତ୍ଙ୍କ ପାଇଁ ନାହିଁ ସାମାନ୍ୟତମ ଭିତ୍ତିଭୂମି। ପର୍ଯ୍ୟାପ୍ତ ଅଭ୍ୟାସ କରିବାକୁ ମିଳୁନାହିଁ ସୁଯୋଗ। ସିନ୍ଥେଟିକ୍ ବଦଳରେ ଘାସ ପଡ଼ିଆରେ କରାଯାଉଥିଲା ଅଭ୍ୟାସ, ଏବେ ତାହା ବି ବନ୍ଦ ହୋଇଗଲାଣି। 1987 ମସିହାରେ କଟକରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଥିବା ଦର୍ଶାଯାଇ ସାଇ ପ୍ରଶିକ୍ଷଣ କେନ୍ଦ୍ର ଖୋଲାଯାଇଥିଲା। ଦୌଡ଼କୁଦ, ଫୁଟବଲ, ଭଲିବଲ ଓ ବାସ୍କେଟବଲରେ ଏହି କେନ୍ଦ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ପୂର୍ବରୁ ଦୌଡ଼କୁଦ ପାଇଁ ବାରବାଟୀ ଷ୍ଟାଡିୟମ ଭିତରେ ଅଭ୍ୟାସ କରିବାର ସୁଯୋଗ ମିଳୁଥିଲା। କିନ୍ତୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏହି ପଡ଼ିଆକୁ ନିଜ ଆୟତ୍ତରେ ନେବା ଯୋଗୁଁ ଘାସଟିଏ ବି କାଟିବାକୁ ହେଲେ ତାଙ୍କ ଅନୁମତି ନେବାକୁ ପଡ଼ୁଛି। ସିନ୍ଥେଟିକ୍ ଟ୍ରାକ୍ ନଥିବାରୁ ବର୍ଷା ଦିନେ ଘାସ ପଡ଼ିଆରେ ଅଭ୍ୟାସ ବନ୍ଦ କରାଯାଉଥିଲା। ଏବେ ସ୍ଥିତି ଆହୁରି ଦୟନୀୟ ହୋଇଗଲାଣି। ଦୌଡ଼କୁଦ ଟ୍ରାକ୍ ଉପରେ ସ୍ଥାନୀୟ ଲୋକମାନେ ମର୍ଣ୍ଣିଂ ୱାକ୍ ଓ ଇଭିନିଂ ୱାକ୍ କରୁଥିବା ବେଳେ ଅନେକ ସମୟରେ ଟ୍ରାକ୍ ଉପରେ କ୍ରିକେଟ ଖେଳାଯାଉଛି। ସେହିପରି ଫୁଟବଲ ଖେଳାଳିମାନେ ମଧ୍ୟ ସମଦଶା ଭୋଗୁଛନ୍ତି। ହେଲେ ଏନେଇ କେବଳ କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀଙ୍କ ପାଖରେ ଅଭିଯୋଗ ହେଲା ପରେ ଆଉ କେହି ଘଟଣାର ଟେର୍ ପାଉନାହାନ୍ତି। ଅନ୍ୟପକ୍ଷରେ ବାସ୍କେଟବଲ କୋର୍ଟରେ ଥିବା ପୋଲଗୁଡ଼ିକ ଏବେ ବିପଜ୍ଜନକ ସ୍ଥିତିରେ ରହିଛି। କେତେବେଳେ ତାହା ଭାଙ୍ଗିଯାଇ କାହା ଉପରେ ପଡ଼ିବ ତାହା କହିହେବ ନାହିଁ। ସେହିପରି ଭଲିବଲ ପଡ଼ିଆରେ ମଧ୍ୟ ସ୍ଥାନୀୟ ଲୋକଙ୍କ ଅବାଧ ପ୍ରବେଶ ଯୋଗୁଁ ପ୍ରଶିକ୍ଷଣ ଠିକ୍ସେ ହୋଇପାରୁନାହିଁ। ଭଲିବଲ ପାଇଁ 17 ଜଣ ଖେଳାଳି ଥିଲାବେଳେ ତାଙ୍କ ପାଇଁ 3 ଜଣ ପ୍ରଶିକ୍ଷକ ଅଛନ୍ତି। ହେଲେ ଉପଯୁକ୍ତ ବାତାବରଣ ନଥିବାରୁ ସେମାନେ ମଧ୍ୟ ଅଭ୍ୟାସରୁ ବଞ୍ଚିତ ହେଉଛନ୍ତି। ସେହିପରି ନିୟମିତ ଡାଏଟିସିଆନ୍ ମଧ୍ୟ ନିଯୁକ୍ତି କରାଯାଇନାହିଁ। ଅପରପକ୍ଷେ କେନ୍ଦ୍ର ନିକଟକୁ ଥିବା ମଣ୍ଡପରେ ଅନେକ ବିବାହ କାର୍ଯ୍ୟକ୍ରମ ହେଉଛି। ସେଗୁଡ଼ିକର ବଳକା ଖାଦ୍ୟ ଓ ଅଇଁଠାକୁ କେନ୍ଦ୍ର ଡାଇନିଂ ହଲ୍ ନିକଟରେ ଫିଙ୍ଗାଯାଉଛି। ନାଳ ପାଣି ମଧ୍ୟ ଜାମ୍ ହୋଇ ସେଠାରେ ଜମି ରହୁଛି। ଫଳରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ କ୍ରୀଡ଼ାବିତ୍ମାନେ ଖାଇବାକୁ ବାଧ୍ୟ ହେଉଛନ୍ତି। ତେଣୁ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି କ୍ରୀଡ଼ାବିତ୍ଙ୍କ ପାଇଁ ଉପଯୁକ୍ତ ଭିତ୍ତିଭୂମି ଯୋଗାଇ ଦେବାକୁ ଖେଳାଳି ଓ ପ୍ରଶିକ୍ଷକ ଅନୁରୋଧ କରିଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।